ଗେରୁଆ ବାବାକଁର ସାଂଘାତିକ କାରାନାମା। ପଦମପୁର ଏରିଆନେ ଜଣେ ୨୫ ବର୍ଷୀୟା ଝିକେ ଦୁଷ୍କର୍ମ କରିଥିବାର ସାଂଘାତିକ ଅଭିଯୋଗ ଆସିଛେ। ଝି ଗର୍ଭବତୀ ହେବାର ଉତାରୁ ଘର ଲୋକ ଜାନବାରକେ ପାଇଥିଲେ। ଇ ବାବଦେ ଥାନାନେ କେସ୍ ଉତାରୁ ଆଇଜିକଁର ହସ୍ତକ୍ଷେପନେ ପୁଲିସ ବାବାକେ ଏରେଷ୍ଟ କରିଛେ। ସେଆଡ଼େ ଆଦିବାସୀ ସଂଘ ଆଡୁ ନେୟ ଦେବାରକେ ଦାବି ଉଠିଛେ। ଦେଖୁନ୍ ଆମର ରିପୋର୍ଟ। ଇ ମହାଶୟ ହେଉଛନ୍ ବିବେକା ବାବା। ପାଖାପାଖି ତାହାଙ୍କୁ ୬୦ ବଛର। ମୁଡ଼ର ବାଲ ଦାଢ଼ି ସବୁ ପାଚି ଯାଇଛେ। ହେଲେ ଗେରୁଆ ପିନ୍ଧିଥିବାର ଇ ବାବାଙ୍କ ନାନେ ସାଂଘାତିକ ଅଭିଯୋଗ। ପଦମପୁର ଥାନା ଏରିଆର ଜଣେ ମାନସିକ ଅବସ୍ଥା ଠିକ୍ ନାଇଁ ଥିବା ଜୁଆନ ଝିଙ୍କୁ ଦୁଷ୍କର୍ମ କରି ଗର୍ଭବତୀ କରିଥିବାର ଅଭିଯୋଗ ହେଇଛି। ଝି ୬ ମାସର ଗର୍ଭବତୀ ହେବାର ଉତାରୁ ସେ ବାବଦେ ଘର ଲୋକ ଜାଣିପାରିଥିଲେ। ପ୍ରାଥମିକ ହିସାବେ ପ୍ରମାଣ ମିଲବାର ଉତାରୁ ଏରେଷ୍ଟ କରି ବାବାକୁ କୋର୍ଟ ଫରୱାର୍ଡ ଆର୍ ସେନୁ ଜେଲକେ ବଟେଇ ଦିଆଯାଇଛି। ଇ ଘଟଣାକେ ନେଇକରି ସାମାଜିକ କର୍ମୀ ଆର୍ ବୁଦ୍ଧିଜୀବୀ ଦୁଃଖମନା ଦୋଷୀ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍।
ଯେ ସେ ଜଣେ ମାନସିକ ଦୁର୍ବଳ ଶ୍ରେଣୀର ଝିଅଟିଏ ଥିଲା, ତ ପ୍ରଥମତଃ ତା ପ୍ରତି ଆମ ମନରେ ଗୋଟେ ସିମ୍ପାଥି ଆସୁଛି। ଆଉ ଯଦି ସେ ବାବା ଜଣକ ଏଇ ସିମ୍ପାଥିରୁ ବାହାରିକି ଯାଇକି ଏମିତି ଗୋଟେ ଅପକର୍ମ କରିଥାନ୍ତି, ତାହେଲେ ନିହାତି ଏଇଟା ଦୁଃଖର ବିଷୟ ଆଉ ସମାଜ ପାଇଁ ଗୋଟେ ଚେତାବନୀ। ତ ଆମେ କ'ଣ ବୋଲି ଭାବମା? ସେ ଝିଅଟି ପ୍ରତି ଯେତିକି ଦୟା ମନ ଭିତରେ ଆସୁଛି, ତାଠୁ ଅଧିକ ଦୁଃଖ ଲାଗୁଛି ସେ ବାବାଙ୍କର ଅପକର୍ମ ପାଇଁ।
ଗତକାଲି ଯେଉଁ ପଦମପୁର ଅଞ୍ଚଳରେ ଯେଉଁ ଗୋଟେ ଘୃଣ୍ୟ କାମ ହେଇଛି, ତାହା ସମାଜରେ ବହୁତ ନିନ୍ଦନୀୟ। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସେ ଯେଉଁ ବାବା ଧର୍ମ ନାଁରେ ଯେଉଁ ଢୁଙ୍ଗି ବାବା ହେଇକରି କରୁଛନ୍ତି ଏବଂ ସମାଜରେ ଗୋଟେ କଦର୍ଯ୍ୟ ବାର୍ତ୍ତା ପ୍ରସାରଣ କରୁଛନ୍ତି, ସେମିତି ଲୋକଙ୍କୁ ବିଶ୍ୱାସ ନ କରିକରି ଆମେ ସମାଜକୁ ବି ଅନୁରୋଧ କରୁଛୁ ଯେ ଏପରି ଲୋକକୁ ବିଶ୍ୱାସ କରନ୍ତୁନି।
ନିଜର ଝି ବାବଦେ ଘରର ଲୋକ ଥାନାନେ କେସ୍ ଦେଲେ, ହେଲେ ପଦମପୁର ପୁଲିସ ଗାଁନେ ମାମଲାର ସମାଧାନ କର କହି ଫିରେଇ ଦେଲା। ଆଦିବାସୀ ଜାତି ଭାଇକେ ଧରି ବାପା ଶେଷକେ ଆଦିବାସୀ ସଂଘ ପାସକେ ଅଭିଯୋଗ କଲେ। କଥା ଯାଇକରି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କର ପାଶେ ପହଞ୍ଚିଥିଲା। ଆଇଜି ରିସ୍ମି ଦେଖି ପୁଲିସକେ ତାଗିଦ କରବାର ଉତ୍ତରୁ ପୁଲିସ ଆକ୍ଟିଭ ମୋଡକେ ଆସିଲା। ଏବେ ବାବା ଜେଲ୍ ଭିତରେ। ପଦମପୁର ଏସଡିପିଓ କହିଛନ୍ ତଦନ୍ତ ଚାଲିଛି। ଦୁଇ ଜଣଙ୍କର ବ୍ଲଡ ସାମ୍ପୁଲ ନିଆଯାଇ ଡିଏନଏ ଲାଗି ପଠାଯିବା।
ବହୁତ ଦୁଃଖର କଥା ଅଛି। ସେ ଅଭିଯୋଗକେ ଯେ ନେଇକରି ତାର ବାପା ଯାଇକରି ଥାନାକେ ଗଲା। ଥାନାକେ ଆସିଲା ପରେ, ପଦମପୁର ଥାନାକେ ଆଇଲା ପରେ ସେମାନେ କହିଲେ କି ଏଟା ତୋର ଝି କାଣା କରିଥିବା କାଣା ନେଇ କେନ୍ ଆମେ କେସ୍ ନେଇ ବୁଝୁ, ତୁଇ ଯା ଅନ୍ୟ ଆଡ଼େ ଯା ବୋଲି ତାକୁ ମାନେ ଫେରେଇ ଦେଲେ। ମୋତେ ଯୋଗାଯୋଗ କଲା ପରେ ଦେଖିଲି ଯେ ତ ଆଇଆଇସି ଶୁଣିଲେ ନାହିଁ। ମୁଇଁ ସାଙ୍ଗେ ସାଙ୍ଗେ ଡିଆଇଜି ଆମର ହିମାଂଶୁ ଲାଲ ଯିଏ ସମ୍ବଲପୁରରେ ଅଛନ୍ତି, ସେ ଆଜ୍ଞାକୁ ମୁଁ ଯୋଗାଯୋଗ କଲି। ଆଇଜି ଯିଏ ହିମାଂଶୁ ଲାଲ ସାର୍ ଅଛନ୍ତି, ସେ କହିଲେ କି ଆରେ ଆରେ କି ଘଟଣା ବୋଲିକି ସାଙ୍ଗେ ସାଙ୍ଗେ ସେ ମେସେଜ କରିଦେଲେ, କାହାକୁ ମୁଁ କହିପାରିବିନି। ସାଙ୍ଗେ ସାଙ୍ଗେ ପୋଲିସ ଆଇଆଇସି ମାନେ 3 ଘଣ୍ଟା ଭିତରେ ନିଜେ ସେ ଗାଁକୁ ଗଲେ ଆଉ ସେ ଝିଅକୁ ତାର ବାପା ମାଆକୁ ଆଣିକି ଥାନାରେ କେସ୍ ରୁଜ୍ କଲା ପରେ ତଦନ୍ତ ହେଲା ଏବଂ ସେ ବାବାକେ ଗିରଫ କଲେ।
ଆଲିଗେସନ ଆସିଲା କି ତାଙ୍କର ସେ ଝିଅଟା ପ୍ରେଗନେଣ୍ଟ ଅଛନ୍ତି। ବେସିକ ଅନ୍ the report ଆମେ ଗୋଟେ ସେ ସେକ୍ସନରେ ଗୋଟେ ଆମେ କେସ୍ କରିଛୁ ପଦମପୁର ପିଏସ୍ ରେ। ତାପରେ ସାର୍ ତାଙ୍କର ବାପା ମାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ କରିଛୁ। ସେ basing upon the statement of guardian ତାଙ୍କୁ ସାର୍ ଆମେ ଫରୱାର୍ଡ କରିଛୁ ସାର୍। ହଁ, ପ୍ରାଇମା ଫେସି ହେଇଛି। ତାଙ୍କ ବାପା ମାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇଛି। ସେ ବେସିଂ ଅପନ୍ ଦ ଷ୍ଟେଟମେଣ୍ଟ, ହଁ, ମେଡିକାଲ ଟେଷ୍ଟ ହେଇଛି ସାର୍। ତାଙ୍କର ଇନିସିଆଲ ତାଙ୍କର ବ୍ଲଡ ସାମ୍ପଲ କଲେକ୍ସନ ହେଇଛି, ଯେନ୍ଟା କି ଡିଏନଏ ଲାଗି ତାଙ୍କୁ ସାର୍ ଫରୱାର୍ଡ କରାହେବା, ମାନେ ପଠାହେବା। ଭିକ୍ଟିମ ର ବି କଲେକ୍ସନ ହେଇଛି।
ବାବା ଗିରଫ କଥାରି ନାଇଁ ସେ କଥାଟା ସତ୍। ଗେରୁଆ ବସ୍ତ୍ରନେ ଗହିର ଅପରାଧ, ଯୋଗୀ ବେଶେ ଭୋଗୀ। ଦୁଷ୍କର୍ମ ମାମଲାରେ ୬୦ ବର୍ଷୀୟ ବାବା ଜେଲ୍ ଗଲା ପରେ ସାଧାରଣନେ ଚର୍ଚ୍ଚା, ସାଧୁ ବେଶେ ଶୈତାନ। ପଦମପୁରରୁ ସୋମେଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷକର ସାଙ୍ଗେ ମନୋରଞ୍ଜନ, ଓଟିଭି।